ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତ ସଦରରେ ଅନୁଷ୍ଠିତ ହୋଇଥିବା ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ବିନା ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଚାଲି ଚାଲି ମାଉସୀ ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ ପାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ରଥ ନିର୍ମାଣ ଦିଗରେ ସହାୟତା କରିବା ପାଇଁ ଫଟକି ଗ୍ରାମବାସୀ ଏବଂ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ଫଟକିଠାରେ ଜଗନ୍ନାଥ ପୂଜା କମିଟିର ସଭାପତି ଦାମୋଦର ମାଝୀଙ୍କ କହିବା ଅନୁସାରେ, ଫଟକି ଗ୍ରାମରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ଦ୍ୱାରା ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଇଛି। ଏହି ରଥଯାତ୍ରାରେ କୋଇଲିମୁଣ୍ଡା, ତିଲିମାଳ, ଦେଓବନ୍ଧ ସମେତ ଜଙ୍ଗଲ ଉପାନ୍ତରେ ରହୁଥିବା କିଛି ଅଞ୍ଚଳର ଲୋକମାନେ ଏଠାକୁ ଗୁଣ୍ଡିଚା ରଥଯାତ୍ରା ଦେଖିବା ପାଇଁ ଆସନ୍ତି। ପ୍ରତିବର୍ଷ ଭଗବାନ ଜଗନ୍ନାଥଙ୍କ ରଥାରୂଢ଼ ହୋଇ ମାଉସୀ ମନ୍ଦିରକୁ ବିଜେ କରିଥାନ୍ତି। କିନ୍ତୁ ରଥ ପୁରୁଣା ହୋଇଥିବାରୁ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଜଙ୍ଗଲରୁ କାଠ ଅଣାଯାଇଥିବା ସମୟରେ 30 ମାର୍ଚ୍ଚ 2025ରେ ଉମରକୋଟ ବନ ବିଭାଗ 12 ଟ୍ରାକ୍ଟରର କାଠ ବୋଝେଇ ଟ୍ରାକ୍ଟର ଜବତ କରିଥିଲା, ଯେଉଁ କାଠ କି ରଥ ନିର୍ମାଣ ପାଇଁ ଅଣାଯାଇଥିଲା। ବନ ବିଭାଗ କାଠ ଜବତ କରିବାରୁ ଭଗବାନଙ୍କ ପାଇଁ ରଥ ନିର୍ମାଣ ହୋଇପାରିଲା ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଚଳିତ ବର୍ଷ ଯାତ୍ରାରେ ଭକ୍ତଙ୍କ ପ୍ରବଳ ଭିଡ଼ ହେବା ସହିତ ଶ୍ରଦ୍ଧାର ସହ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିବା ବେଳେ ପ୍ରଭୁଙ୍କ ରଥ ଦଉଡ଼ି ଟାଣିବାରେ ବଞ୍ଚିତ ହୋଇଥିବାରୁ ସେମାନଙ୍କ ମନରେ ଗଭୀର ଦୁଃଖ ପ୍ରକାଶ ପାଇଥିଲା। ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।